ବିଦାୟ ନେଇଛି ବର୍ଷ 2025। ଅନେକ ସ୍ୱପ୍ନ ସମ୍ଭାବନାକୁ ନେଇ ପାଦ ଥାପିଛି ନୂଆ ବର୍ଷ 2026। ଘଣ୍ଟା ଘଣ୍ଟାରେ 12ଟା ବାଜିବା ପୂର୍ବରୁ ସାରା ଦେଶରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ଆକାଶରେ ଆତସବାଜିର ଝଲକ ସମସ୍ତଙ୍କୁ ମତୁଆଲା କରିଥିଲା। ରାସ୍ତାକୁ ଓହ୍ଲାଇ ଆସି ନୂଆବର୍ଷକୁ ସ୍ୱାଗତ କରିଥିଲେ ବହୁ ଲୋକ। ବିଭିନ୍ନ ହୋଟେଲ ଓ କ୍ଲବରେ ଜୋରଦାର ସ୍ୱାଗତ କରାଯାଇଥିଲା। କେଉଁଠି ବଲିଉଡ ନାଇଟ୍ ତ ଆଉ କେଉଁଠି ଓଲିଉଡ ନାଇଟ୍ର ହୋଇଥିଲା କାର୍ଯ୍ୟକ୍ରମ। ରାଗ ରୁଷା ମାନ ଅଭିମାନ ଭୁଲି ସଭିଏଁ ଏକ ହୋଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଗୀତ ଓ ନାଚର ତାଳେ ତାଳେ ଝୁମିଥିଲେ ଲୋକେ। ପରସ୍ପରକୁ ଜଣାଇଥିଲେ ନ୍ୟୁ ଇୟର ସେଲିବ୍ରେସନ 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଦେଶ ଓ ରାଜ୍ୟର ବିକାଶ ହେଉ ବୋଲି ଲୋକେ କହିଛନ୍ତି। ରାଜ୍ୟର ପ୍ରମୁଖ ଦେବାଳୟରେ ଭିଡ଼ ଲାଗିଛି। ନୂଆବର୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ପୁରୀ ଧାଇଁ ଆସିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ। ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି। ରାତିରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାବାହୁ। ରାତି ତମାମ ପୁରୀରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଭକ୍ତମାନେ ବ୍ୟାରିକେଡ୍ ଭିତରେ ପ୍ରବେଶ କରି କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପରେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେହିଭଳି ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସେପଟେ ଘଟଗାଁର ମା ତାରିଣୀଙ୍କର ପୀଠ ଚଳଚଞ୍ଚଳ ହୋଇଉଠିଛି। ନୂଆବର୍ଷ ପାଇଁ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କଲା ଲଣ୍ଡନ। ରାତି 12ଟା ବାଜିବା ସହିତ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ସାରା ସହର। ପ୍ରମୁଖ ଆକର୍ଷଣ ରହିଥିଲା ପ୍ରସିଦ୍ଧ ଲଣ୍ଡନ I ନିକଟରେ ଥେମ୍ସ ନଦୀ କୂଳରେ ବିଶ୍ୱ ପ୍ରସିଦ୍ଧ ଆତସବାଜି ପ୍ରଦର୍ଶନ। ରାତି 12ଟା ବାଜିବା ମାତ୍ରେ ବିଗ୍ ବେନ୍ର ଘଣ୍ଟା ଶବ୍ଦ ସହିତ ନୂଆବର୍ଷ 2026କୁ ସ୍ୱାଗତ କରିଥିଲେ ସମସ୍ତେ। ବେଶ କିଛି ଘଣ୍ଟା ଧରି ଜାରି ରହିଥିଲା ଆତସବାଜି କାର୍ଯ୍ୟକ୍ରମ। ବିଭିନ୍ନ ଥିମ୍ରେ ଅନୁଷ୍ଠିତ ହୋଇଥିଲା ଲଣ୍ଡନ ଶୋ, ଯେଉଁଥିରେ ବାଜିଥିଲା ଡିଜେ। ବଡ଼ ବଡ଼ ହେଲା ବଡ଼ ବଡ଼ କଥା ହେଉଛି, ଏହାରି ଭିତରେ ଅରିଜିତ ସିଂଙ୍କର ସ୍ୱର ମଧ୍ୟ ଶୁଣିବାକୁ ମିଳିଥିଲା। ଏଡି ସିରିନଙ୍କ ସହିତ ଅରିଜିତ ଗାଇଥିବା ସାଫେୟାର ଗୀତରେ ଯେତେବେଳେ ବାଜିଥିଲା, ସମସ୍ତ ଲୋକ ଏକା ସାଙ୍ଗରେ ଝୁମି ଉଠିଥିଲେ। 12ଟା ବାଜିବାର ଠିକ୍ 10 ସେକେଣ୍ଡ ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା ଆଉ ଠିକ୍ 12ଟାରେ ସମସ୍ତେ ଏକା ସାଙ୍ଗରେ ନୂଆବର୍ଷକୁ ସ୍ୱାଗତ କରିଥିଲେ। ରାତିରେ କିଛି ଏମିତି ଅନ୍ଦାଜରେ ଲୋକେ 2026କୁ ସ୍ୱାଗତ କରିଥିବା ବେଳେ ଲଣ୍ଡନର ରାଜପଥରେ ଲଣ୍ଡନ ନୂଆବର୍ଷ ପରେଡ ଅନୁଷ୍ଠିତ ହେଉଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ କଳାକାର ଅଂଶଗ୍ରହଣ କରୁଛନ୍ତି। ନୂଆବର୍ଷରେ ବାଲୁକା କଳାରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସୁନ୍ଦର କଳାକୃତି। ମହାପ୍ରଭୁଙ୍କର ବୃହତ ପ୍ରତିମୂର୍ତ୍ତିକୁ ବାଲୁକାରେ ଚିତ୍ରଣ କରି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଦେଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ଫୁଲ ଏବଂ ଷ୍ଟିଲ୍ ବାଉଲ ଦେବା ସହିତ ପ୍ରାୟ 50 ଫୁଟର ଚଉଡ଼ା, 20 ଫୁଟ ଉଚ୍ଚ ବାଲୁକା କଳା ଦର୍ଶକଙ୍କର ମନ ମୋହୁଛି। ମହାପ୍ରଭୁଙ୍କର ପଦ୍ମମୁଖ ଥିବା ଏହି ବାଲୁକା କଳାରେ ବାର୍ତ୍ତା ରହିଛି ଜୟ ଜଗନ୍ନାଥ 2026। ନୂଆବର୍ଷ ପାଇଁ ରାସ୍ତାକଡ଼ରେ ସଜେଇ ହୋଇଛି ଫୁଲର ସମ୍ଭାର। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ଫୁଲ ସଜେଇ ରଖିଛନ୍ତି ବ୍ୟବସାୟୀ। ରାଜ୍ୟ ସରକାର ସରକାରୀ ଅଫିସରେ ସେଲିବ୍ରେସନ କଟକଣା କରିଥିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଫୁଲ ବ୍ୟବସାୟୀ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଥାଇଲାଣ୍ଡର ଲିଲିୟମ ଫୁଲ, ବେଙ୍ଗାଲୁରୁ ଅର୍କିଡ ଫୁଲ ଆଉ କୋଲକାତାର ଗୋଲାପ ଫୁଲ ଆଣିଛନ୍ତି। ସରକାରଙ୍କର କଟକଣା ପରେ ଏବେ ଚିନ୍ତାରେ ବ୍ୟବସାୟୀ, କାରଣ ଫୁଲ କିଣିବାକୁ ଆସୁନାହାନ୍ତି ଗ୍ରାହକ। ଭୁବନେଶ୍ୱର ଖାରବେଳନଗର ଥାନା ଶାନ୍ତିପାଲି ବସ୍ତିରେ ନୂଆବର୍ଷ ପାଳିରେ କମିଶନରେଟ୍ ପୋଲିସ। ଶାନ୍ତିପାଲି ବସ୍ତିର ଜଣେ ଯୁବକଙ୍କର ଜନ୍ମଦିନ ପାଳିବା ସହିତ ବସ୍ତି ବାସିନ୍ଦାଙ୍କୁ ମିଠା ଦେଇ ନବବର୍ଷ ଶୁଭେଚ୍ଛା ଜଣାଇଛନ୍ତି। କେକ୍ କାଟିବା ସହିତ ଛୋଟ ଓ ବଡ଼ ପିଲାଙ୍କୁ କେକ୍ ଖୁଆଇଥିଲେ। ନୂଆବର୍ଷରେ ସିପି, ଡିସିପି, ପୋଲିସଙ୍କ ଗହଣରେ ଜନ୍ମଦିନରେ କେକ୍ କାଟି ଖୁସି ବ୍ୟକ୍ତ କରିଛନ୍ତି ଯୁବକ। ମଦ ପିଇଲେ 2000 ଟଙ୍କା, ବିକ୍ରି କଲେ 10,000 ଟଙ୍କା ଫାଇନ୍। ତେବେ ଏହି ନୂଆ ନିୟମ ନା ସରକାର କରିଛନ୍ତି ନା ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଘୋଘର ଗାଁର ମହିଳାମାନେ ଏହି ନିୟମ କରିଛନ୍ତି। ମଦ ପାଇଁ ସବୁ ଛାରଖାର ହୋଇଯାଉଥିବା ବେଳେ ମହିଳାମାନେ ଅଭିଯୋଗ କରିଛନ୍ତି। ମଦ ଯୋଗୁଁ ଘରେ ସବୁବେଳେ ଅଶାନ୍ତି ରହୁଥିବା ବେଳେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଛି। ତେଣୁ ମଦକୁ ନେଇ ଗାଁରେ ମହିଳାମାନେ ଏମିତି ଏକ ନିୟମ କରିଛନ୍ତି, ଯିଏ ବି ମଦ ପିଇବ 2000 ଟଙ୍କା ଫାଇନ୍ ଦେବ, ଆଉ ଯିଏ ବିକ୍ରି କରିବ 10,000 ଟଙ୍କା ଜୋରିମାନା ଦେବ। ଗୋଟିଏ ରାତିରେ ଖାଇଗଲେ 2.5 କୋଟିର ଖାସି ମାଂସ। ଭୁବନେଶ୍ୱର ଜିରୋ ନାଇଟ୍ରେ ଜମିଲା ନନଭେଜ୍ ଆସର। 2 କୋଟି 34 ଲକ୍ଷର ଚିକେନ୍ ଖାଇଲେ ରାଜଧାନୀ ବାସିନ୍ଦା। ଗୋଟିଏ ଦିନରେ 1 କୋଟି 57 ଲକ୍ଷରୁ ଅଧିକ ଟଙ୍କାର ମାଛ ବିକ୍ରି ହୋଇଛି। ଛାଡ଼ଖାଇ ନୂଆବର୍ଷ ଆମିଷ ବେପାର ଭାଙ୍ଗି ଦେଇଛି। ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା ବିକ୍ରିରେ ନୂଆ ରେକର୍ଡ। ଗୋଟିଏ ଦିନରେ 7 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିଲା।
କ୍ଲବ ପଡ଼ିଲା ଫାଙ୍କା, ମନ୍ଦିରରେ ଜମିଲା ଭିଡ଼। ଇଂରାଜୀ ନବବର୍ଷରେ କ୍ଲବ ଅପେକ୍ଷା ମନ୍ଦିରରେ ପ୍ରବଳ ଭିଡ଼ ଜମିଥିଲା। ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଲୋକଙ୍କର ଭିଡ଼ ଲାଗିଛି। କୁହୁଡ଼ି ସତ୍ତ୍ୱେ ମନ୍ଦିର ଯିବାକୁ ଲୋକଙ୍କ ଭିତରେ ଆଗ୍ରହ। ବିଭିନ୍ନ ମନ୍ଦିରରେ ଲାଗିଲା ଲୋକଙ୍କର ଲମ୍ବା ଲାଇନ୍। ଦର୍ଶନ ପାଇଁ ଭିଡ଼କୁ ଦେଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ଦୁଇ ପଡ଼ୋଶୀ ରାଜ୍ୟରେ ମହିଳା ମୁଖ୍ୟ ଶାସନ ସଚିବ। ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗରେ ମହିଳା ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଛନ୍ତି। ଗତକାଲି ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗର୍ଗ ରାଜ୍ୟର 47ତମ ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ଯଦି ପୁରା ସମୟ ସେ ଏହି ପଦବୀରେ ରୁହନ୍ତି, ତେବେ ତାଙ୍କ କାର୍ଯ୍ୟକାଳ 3 ବର୍ଷ 3 ମାସ ରହିବ। 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ପ୍ରଥମ ମହିଳା ଉନ୍ନୟନ କମିଶନର ଭାବରେ 2023 ମାର୍ଚ୍ଚ ମାସରେ ନିଯୁକ୍ତି ପାଇଥିଲେ। ସେବେଠାରୁ ଜଳସମ୍ପଦ ବିଭାଗ, ଯୋଜନା ସଂଯୋଜନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ତୁଲାଉଥିଲେ। ପୂର୍ବରୁ ସେ ମହିଳା ଏବଂ ଶିଶୁ ବିକାଶ, ଶ୍ରମ, ସ୍ୱାସ୍ଥ୍ୟ ଆଦି ବିଭାଗର ସଚିବ ଭାବରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟରେ କାର୍ଯ୍ୟ କରିବା ସହିତ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଯୁଗ୍ମ ସଚିବ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ସେପଟେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ହେଉଛନ୍ତି ନନ୍ଦିନୀ ଚକ୍ରବର୍ତ୍ତୀ। ଗତକାଲି ନନ୍ଦିନୀଙ୍କୁ ମମତା ସରକାର ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ନନ୍ଦିନୀ ମଧ୍ୟ ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବାର ଗୌରବ ଲାଭ କରିଛନ୍ତି। ମନୋଜ ପନ୍ତଙ୍କ ସ୍ଥାନରେ ନନ୍ଦିନୀ ଏ ଦାୟିତ୍ୱ ନେଇଛନ୍ତି। 1994 ବ୍ୟାଚ୍ର ଆଇଏଏସ୍ ନନ୍ଦିନୀ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦବୀରେ କାର୍ଯ୍ୟ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଲୋକସେବା ଭବନରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି ନୂଆ ମୁଖ୍ୟ ଶାସନ ସଚିବ। ଗତକାଲି ମଧ୍ୟ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଅନୁ ଗର୍ଗ। ସେପଟେ ନୂଆ ବର୍ଷ ପାଇଁ ଲୋକସେବା ଭବନରେ ଗହଳି ଚହଳି ଲାଗି ରହିଛି। ମୁଖ୍ୟ ଶାସନ ସଚିବଙ୍କୁ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଛନ୍ତି ଅଧିକାରୀ ଆଇଏଏସ୍ ବିଶାଳ ଦେବ, ସୁରେଶ କୁମାର। ଏଥିସହିତ ଲୋକସେବା ଭବନରେ କାର୍ଯ୍ୟରତ ସବୁ ବିଭାଗର ଅଧିକାରୀମାନେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କାହାରି ହାତରେ ନାହିଁ ଫୁଲତୋଡ଼ା, କେବଳ ପହଞ୍ଚି ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। 10 ମିଟର ଭିତରେ ବି କିଛି ଦେଖାଯାଉନି। ଜାତୀୟ ରାଜପଥରେ ଗାଡ଼ି ଚଳାଇବା ମୁସ୍କିଲ। ରାଜଧାନୀ ଆକାଶରେ କୁହୁଡ଼ିର ଘନ ଚାଦର। ଉପଗ୍ରହରୁ ମିଳିଥିବା ସୂଚନା ଅନୁଯାୟୀ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଉପରେ କୁହୁଡ଼ିର ପ୍ରଭାବ ରହିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ପଡ଼ିଛି। ନୂଆବର୍ଷ ଆରମ୍ଭ ସହିତ ପ୍ରଥମ ଦିନରେ ମହଙ୍ଗା ମାଡ଼। ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବଡ଼ ଧରଣର ବୃଦ୍ଧି। 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର 111 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦିଲ୍ଲୀରେ 19 କିଲୋ କମର୍ସିଆଲ ସିଲିଣ୍ଡର ଏବେ 1691.50 ଟଙ୍କାରେ ମିଳିବ। ସେହିଭଳି କୋଲକାତାରେ 1795, ମୁମ୍ବାଇରେ 1642, ଚେନ୍ନାଇରେ 1849 ଟଙ୍କା 50 ପଇସା ହୋଇଛି। ପୂର୍ବରୁ ଡିସେମ୍ବର ମାସରେ 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଥିଲା। ତେବେ ଘରୋଇ ସିଲିଣ୍ଡର ଦରରେ ଏବେ କୌଣସି ପରିବର୍ତ୍ତନ ହୋଇନାହିଁ। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସ୍ୱାଗତ କରିଥିଲେ। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବା ସୌଭାଗ୍ୟର କଥା ବୋଲି କହିଛନ୍ତି ଅନୁ ଗର୍ଗ। ସେବାୟତମାନେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ମହାପ୍ରଭୁଙ୍କର ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିଥିଲେ। ଦର୍ଶନ ସାରି ଫେରିବା ପରେ ପ୍ରତିକ୍ରିୟା ଦେଇ ମୁଖ୍ୟ ଶାସନ ସଚିବ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ବେଶ ଆନନ୍ଦ ଅନୁଭବ କରୁଛି। ଓଡ଼ିଶାବାସୀଙ୍କର ସେବା ଏବଂ ରାଜ୍ୟର ଉନ୍ନତି ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରିଛି। 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ଏହାକୁ ନେଇ ଏକ ଭିଜନ ପ୍ରସ୍ତୁତ ହୋଇଥିବା ବେଳେ ସେ ଦିଗରେ ଆମେ କାର୍ଯ୍ୟ କରିବୁ। ଓଡ଼ିଶାରେ ସୁଶାସନ, ମହିଳା ସଶକ୍ତିକରଣ, ସଠିକ୍ ବିପର୍ଯ୍ୟୟ ପରିଚାଳନା କରିବା ନେଇ ଲକ୍ଷ୍ୟ ରହିଛି। ଓଡ଼ିଶାକୁ ଅଧିକରୁ ଅଧିକ କିଭଳି ଷ୍ଟିଲ୍ ଶିଳ୍ପ ବା ଶିଳ୍ପ ଆସିପାରିବ, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ, ସେ ଦିଗରେ କାମ ଜାରି ରହିବ ବୋଲି ଅନୁ ଗର୍ଗ କହିଛନ୍ତି। ଓଡ଼ିଶାରେ ଏନ୍ଏଚ୍ 326ର ପ୍ରଶସ୍ତିକରଣକୁ ଅନୁମୋଦନ। ମୋହନା କୋରାପୁଟ ଜାତୀୟ ରାଜପଥର ପ୍ରଶସ୍ତିକରଣ ହେବ। ପ୍ରକଳ୍ପରେ ଖର୍ଚ୍ଚ ହେବ 1526 କୋଟି 21 ଲକ୍ଷ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଗଜପତି, ରାୟଗଡ଼ା, କୋରାପୁଟରେ ଯାତାୟାତ ହେବ ସୁଗମ। ଅନୁମୋଦନ କରିଥିବାରୁ ପିଏମ୍ ଏବଂ ମନ୍ତ୍ରୀ ଗଡ଼କରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ଏହା ନିଯୁକ୍ତି ଏବଂ ସୁଯୋଗକୁ ସମ୍ଭାବନାକୁ ଆହୁରି ବୃଦ୍ଧି କରିବ ବୋଲି କହିଛନ୍ତି। ନୂଆବର୍ଷରେ ରାଜ୍ୟ ସରକାରଙ୍କର ଭେଟି। ପୁରୀ ପୌରପାଳିକା ହେଲା ମହାନଗର ନିଗମ, ଆଉ 4 ସହର ହେଲା ଏନ୍ଏସି। ବଲାଙ୍ଗୀରର ଲୋଇସିଂହା, ଯାଜପୁରର ଚଣ୍ଡିଖୋଲ ହେଲା ଏନ୍ଏସି, ମୟୂରଭଞ୍ଜର ଯଶୀପୁର, ବାଲେଶ୍ୱରର ବସ୍ତା ହେଲା ଏନ୍ଏସି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବ୍ରହ୍ମପୁରରେ ମିଶିଲା 14 ପଞ୍ଚାୟତ। ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେଲା 14 ଖଣ୍ଡ ପଞ୍ଚାୟତ। କୁକୁଡ଼ାଖଣ୍ଡି, ରଙ୍ଗେଇଲୁଣ୍ଡା ବ୍ଲକର 14 ପଞ୍ଚାୟତ ସାମିଲ ହୋଇଛି। ସହରରେ ମିଶିଛି 14ଟି ପଞ୍ଚାୟତର 34ଟି ରାଜସ୍ୱ ଗାଁ। ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଭୁବନେଶ୍ୱର ଏମ୍ସରେ ସଫଳତାର ସହିତ ଯକୃତ ପ୍ରତିରୋପଣ ହୋଇଛି। ଏମ୍ସରେ ପ୍ରଥମ ଯକୃତ ପ୍ରତିରୋପଣ ସଫଳତାର ସହିତ ସମ୍ପାଦନ କରି ତୃତୀୟ ସ୍ତରୀୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି ଏମ୍ସ। ଏହି ଅପରେସନ 14 ଘଣ୍ଟା ଧରି ଚାଲିଥିଲା। ଏହି ଜଟିଳ ଅପରେସନରେ 55 ଜଣ ଡାକ୍ତର ସାମିଲ ହୋଇଥିଲେ। ଯକୃତ ପ୍ରତିରୋପଣ କାର୍ଯ୍ୟକ୍ରମ 2023ରେ ପରିକଳ୍ପନା କରାଯାଇଥିଲା। 21 ଫେବୃଆରୀ 2025ରୁ ଯକୃତ ପ୍ରତିରୋପଣ ବହିର୍ବିଭାଗ କାର୍ଯ୍ୟକ୍ଷମ ହୋଇଥିଲା। ପ୍ରତିରୋପଣ ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ନଭେମ୍ବର 2025ରୁ ଏକ 10 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ପ୍ରତିରୋପଣ ଗଭୀର ଚିକିତ୍ସା କକ୍ଷ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ ହୋଇଛି। ଆରମ୍ଭ ହୋଇଛି ନୂଆବର୍ଷ 2026। ନୂଆବର୍ଷ ଆରମ୍ଭରୁ ବଦଳିଯିବ ଅନେକ ନିୟମ। ବର୍ଷ ଆରମ୍ଭରୁ ଆପଣଙ୍କୁ ବ୍ୟାଙ୍କ eKYC କରିବାକୁ ପଡ଼ିବ, ଆଧାର ପ୍ୟାନ୍ ଲିଙ୍କ କରିବାକୁ ପଡ଼ିବ। ନହେଲେ ଆଧାର କାର୍ଡ଼ ସହିତ ପ୍ୟାନ୍ ଲିଙ୍କ ନହେଲେ ପ୍ୟାନ୍ କାର୍ଡ଼ କଟିଯିବାର ସମ୍ଭାବନା ରହୁଛି। ଏହା ସହିତ ସରକାରୀ ବେସରକାରୀ ବ୍ୟାଙ୍କିଂ, ଆୟକର ରିଟର୍ଣ୍ଣ ଦାଖଲ କରିବା କ୍ଷେତ୍ରରେ ମଧ୍ୟ ଅସୁବିଧା ହୋଇପାରେ। ନୂଆବର୍ଷରୁ UPI ଏବଂ ଡିଜିଟାଲ ପେମେଣ୍ଟ ନିୟମ ଅଧିକ କଠୋର ହେବ। ଏଥିସହିତ ସିମ୍ କ୍ରୟ କରୁଥିବା ବେଳେ ଭେରିଫିକେସନ ପ୍ରକ୍ରିୟା ବି ଅଧିକ କଠୋର ହେବ। 2026ରେ ନୂଆ ଟ୍ୟାକ୍ସ ରିଫର୍ମ ଆସିବ। ସ୍ୱପ୍ନ ସାକାର ହୋଇଛି, ଗାଁ ଦାଣ୍ଡରେ ଆଲୋକିତ ହୋଇଛି, ଘରେ ଲାଗିଛି ଲାଇଟ୍। ଯେଉଁଭଳି ସାତ ସପନ ଦେଖିଥିଲେ ନୟାଗଡ଼ର ନେପାଳ ଗାଁବାସୀ, ତାହା ପୂରଣ ହୋଇଛି। ଯେଉଁଠି ଦିନେ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଥିଲା, ସେଠି ବିକାଶ ଆଜି ଚଳଚଞ୍ଚଳ ହୋଇଉଠିଛି। ନେପାଳ ଗାଁର ପ୍ରତି ଘରକୁ 24 ଘଣ୍ଟିଆ ବିଦ୍ୟୁତ ସେବା ଏବଂ ପିଇବା ପାଣି ସଂଯୋଗ କରାଯାଇଛି। ପୂର୍ବରୁ ଏ ଗାଁରେ ବିଜୁଳି ପହଞ୍ଚିନଥିବା ବେଳେ ଡିବି ଆଲୁଅ ଏବଂ